डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ପିଙ୍କୁ ମିଷ୍ଟର ବାଦଶା। ତ ସ୍ୱାଗତ ତୁମ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ତ ଆଜିର ଭିଡ଼ିଓକୁ ଟୁଙ୍ଗୁରୁ ବଳ ଉପରେ ହଉନି, ହେଉଛି ରାଜକୁମାର ବ୍ଲଗ ଉପରେ, ଯିଏକି ଦିନରେ ଶୁଅନ୍ତି, ରାତିରେ ଯାଇ ଶ୍ମଶାନରେ ଖୁଚୁପ ଖୁଚୁ ହୁଅନ୍ତି। ତ ସମସ୍ତେ ଶୁଣିଥିବ କି ଖରା ଭଳିଆ ଛୁଆ, ସନ୍ଧ୍ୟା ଭଳିଆ ଛୁଆ, ସକାଳୁଆ ଛୁଆ, କିନ୍ତୁ ଇଏ ମା ଆଜ୍ଞା ରାତି 12ଟା ଭଳିଆ ଛୁଆ। ତ ଆଙ୍କ ଯେଉଁ ଘୋଷ୍ଟ ବ୍ଲଗ ଦେଖି ମୁଁ ପୁରା ଇମ୍ପ୍ରେସ୍ ହେଇ ପୁରା ହୃଦୟ ପାକସ୍ଥଳୀରୁ ଗୋଟେ ସାଇଡ୍ କହୁଛି, ଶୁଣ। ରାତିରେ ଖୋଜନ୍ତି ଭୂତ, ରାତିରେ ଖୋଜନ୍ତି ଭୂତ, ତମ ଗାଣ୍ଡିରେ ହାତ ପୁରେଇବ ବୋଉ ବୁଟୁ ଭୂତ। ତ ଗାଇସ୍, ସାଇଡ୍ କେମିତି ଲାଗିଲା କମେଣ୍ଟରେ କହିବ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଇ, ହେ ପିକୁନ, ଆରେ କ'ଣ ହେଇଛି? ଆଁ?
ତା ଗାଣ୍ଡିରେ ବୋଉ ବୁଟୁ ଭୂତ ଗେଇ ଦେଇଛି।
ମାନେ ମୁଁ ତୋତେ ବାର ବାର କହୁଛି ବୋକା ଚୋଦା, ତୋତେ ଏତେ ଡର ନା, ତୋତେ ଏତେ ଡର?
ଆରେ ମୋ କଣ୍ଟା ସେଠି ପଶିଲା।
ହଁ।
ମୁଁ କହିଲି ଆ କହିକି ରହିଲି ସେଠି। ମୁଁ ସେଠୁ କହିଲି ତୁ ଆ କହିକି ତୁ ରହିଲି।
ହଁ।
ମୁଁ କହିଲି ତପ ନାହିଁ, ତପ ନାହିଁ ନା ହୁଁ।
ମା ଗିଆ ଟାଉଟର ଚୁଦା, ମା ଆଜ୍ଞା ନୁଚିକି ଯାଇ ସେପଟରେ ହଲଉଥିଲା। ଆଜ୍ଞା ଏଠି କ୍ୟାମେରା ଆଗରେ କହୁଛି ମତେ ତପୁ ନାଇଁ କହିଲା ହୁଁ।
କଣ ହେଲା? ହଁ, କଣ ହେଲା କଣ ଭାଇ?
ଭାଇ, ପୁରା ସଟ୍ କିରି ପଳେଇଗଲା, ପୁରା ସଟ୍ କିରି ଗଲା ଭାଇ।
ସେ ମା ଆଜ୍ଞା ସେପଟରୁ ପେଲି ଦେଇଛି। ଆକ୍ସନ ଷ୍ଟାର୍ଟ। ଛୋଟକିନି ପଳେଇଲା ଭାଇ, ଛୋଟକିନି ପଳେଇଲା। ଆଜ୍ଞା ବିଲାତି ମୁହାଁ।
ପିକୁନ, ହଁ, ଉଠିଲା, ଉଠିଲା, ହଁ।
ଆଜ୍ଞା କି ଚାପୁଡ଼ା ଭାଇ! ମଟନ ପାଇଁ କିଏ ଆଜ୍ଞା ମୁଣ୍ଡ ବିକି ଦିଏ, ମା ଆଜ୍ଞା ଗାଣ୍ଡି ବିକି ଦେଇଛି। ଖା ଚାପୁଡ଼ା ମା ଆଜ୍ଞା, ଖା।
ଏତେ ବଳ ତାର, ମାନେ ପୁରା
ଚାରି ଜଣ, ଆମେ ଦି ଜଣ, ଚାରି ଜଣ ଉଠେଇଛୁ ଭାଇ।
ବଳ ତାର।
ଆଜ୍ଞା ବିଲାତି ମୁହାଁ ବୁକା ଚୁଦା, ତତେ ପଚରା ହେଇଥିଲା? ଆଜ୍ଞା ଓଡ଼ିଆ ଠିକ ସେ କହିପାରୁନି, ବେ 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 ଖ ଖ ଖ ଫ। ଆଜ୍ଞା ବିଲାତି ମୁହାଁ ଓଡ଼ିଆ କହିପାରୁନି, ତତେ ପଚରା ହେଇଥିଲା ମା ଆଜ୍ଞା?
କ'ଣ ହେଇଥିଲା କିରେ ପିକୁନ ତୋର?
ଜାଣିନି ମୁଁ ଏଠି କେମିତି ଆଇଲି।
ଆଉ ସେ କଣ ହେଇଛି ନା, କୁକୁର ତତେ ଗେଇଆ ପାଇଁ ଗୁଡ଼େଇଲେ ତ ସହଜେ ବୋଉ ଭୁଟୁ ଭୂତ ଗେଇ ଦେଇଛି। ତାପରେ କୁକୁର ବି ଗେଇଆ ଗୁଡ଼େଇଲେ ତ କାରୁ ତ ନେଇଯାଇଛନ୍ତି। ଆଉ କଣ ହେଇଛି? ତ କିଛି ହେଇନି।
ରିଲାକ୍ସ ରେ। ଆରେ କ'ଣ କାନ୍ଦିଲି? ଆରେ କାନ୍ଦିଲି। ଆରେ ପାଣି ନାହିଁ ରେ ବୋକା ଚୋଦା।
ଓ ହେଇ ରେ ମା ଆଜ୍ଞା, ପାଣି ଖୋଜିଲାଣି ଭୂତ। ଆଜ୍ଞା ପ୍ୟାଣ୍ଟ ଫ୍ୟାଣ୍ଟ ଭିତରେ ବୋଧେ ବୋଇ ପଡିଛି ନା କଣ?
ର ର, ଦେଖା, କ'ଣ ହେଲା କ'ଣ ତମର? ଆରେ ଆରେ।
ହେଇ ରେ ମା ଆଜ୍ଞା, ମୁଁ ଭାବୁଥିଲି ପ୍ୟାଣ୍ଟ ଭିତରେ ବୋଇ ପଡିଛି, ମା ଆଜ୍ଞା ପେମା ପାଟିରେ ବୋଇ ପଡିଛି ମା ଆଜ୍ଞା ରେ।
ପ୍ରେମ ଭାଇ, ଶୁଣ ତ। ହଁ।
ରୁହ ମୋ ବାଣ୍ଡ। ମା ଆଜ୍ଞା ପାଟିରେ ବସି ଯାଇ ପାକସ୍ଥଳୀର ବାଜିଲାଣି ବାଣ୍ଡ। ତମେ ବାଣ୍ଡ ଗିଗି ଗିଗି ହଉଛ, ଟିକେ ରେଷ୍ଟ ଦିଅ।
ର ର ର, ଚାଲ। ହଁ।
କଣ ମାରିବ ନା କଣ?
ତାଲା ହେଲା।
କଣ ତ ଲାଭ ହେଲା?
ବାଘ ଭଳିଆ ଶୀତ, ତା ଦେହରେ ଗାଣ୍ଡି ଫାଟି ଯାଉଛି, ତା ଉପରେ ପାଣି ଢାଳି ଦେଇକି ତାଲା ଫେଲା। ଆଜ୍ଞା ପେଟୁଆ ଗଣ୍ଡା। ମୁଁ ତମକୁ ଆଗରୁ କହୁନଥିଲି ମା ଆଜ୍ଞା, ଇଏ ରାତି 12ଟା ଭଳିଆ ଛୁଆ, ଭୂତ ଫୂତ କିଛି ନଥାଉ, କ୍ୟାମେରା ଜୁମ୍ ହବ ଭାଇ। ଅଲ୍ଟ୍ରା କିଣା ହେଇଛି ମାନେ କ୍ୟାମେରା ଜୁମ୍ ହବ। ହେଇଗଲା, ହେଇ ଆଇଲା ଭାଇ, କ୍ୟାମେରା ଜୁମ୍ ହବ। କିଛି ଦିନ ୱେଟ୍ କର, 2030 ହେଇଯାଉ, ଖରା ବେଳେ ତମକୁ ଭୂତ ଦେଖ। ତମେ ରାତି 12ଟା ଭଳିଆ ଛୁଆ ଯାଇକି ଭୂତ ଦେଖଉଛ, ତମେ କଣ ଭାବୁଛ? ତମେ ଏକା ରାତିଆ ଛୁଆ ମନେକି ମା ଆଜ୍ଞା ଭୂତ ଦେଖେଇବ? ହାଁ, ଆମେ ମା ଆଜ୍ଞା ଖରା ଭଳିଆ ଛୁଆ। ପୁରା ପିମ୍ପୁଡ଼ି ପିଚାକୁ ଜୁମ୍ କରିବି, ପିଚା। ତ ଗାଇସ୍, ଭୂତ ଫୂତ କିଛି ନାହିଁ ହେଲା। ଇଏ ଗୋଟା ଫୋନ୍ କିଣି ପକେଇଛନ୍ତି, 1.5 ଲକ୍ଷ 2 ଲକ୍ଷ ଟଙ୍କା ଫୋନ୍ କିଣି ପକେଇଛନ୍ତି, ଖାଲି ଜୁମ୍ ମାରୁଛନ୍ତି ଜୁମ୍। ଭୂତ ଫୂତ କିଛି ନଥାଏ ଭାଇ। ଇଏ ଗୋଟା ହେଲା ମାଇଣ୍ଡରେ ଗୋଟେ, ବୁଝିଲ ନା, ଗୋଟେ ମାଇଣ୍ଡଟା ଡାଇଭର୍ଟ ହେଇଯାଏ। କ'ଣ ନା ଇଏ ଜାଗାରେ କିଏ ଅଛି, ସେ ଜାଗାରେ କିଏ ଅଛି। ଭୂତ ଫୂତ ଏମିତି କିଛି ନାହିଁ, ଡରିଲେ ସମସ୍ତେ ଡର। ରିସେଣ୍ଟଲି ଗୋଟେ କେସ୍ ଶୁଣୁଥିବ, ଗୋଟେ କହିଦେଇକି ଫାଶୀ ଦିଆହବ, ମାନେ କାଲି ଫାଶୀ ଦିଆହବ। ଆଜି ସାଇଣ୍ଟିଷ୍ଟ ମାନେ ଆସି ତାପରେ ଏକ୍ସପେରିମେଣ୍ଟ କଲେ କି ମଣିଷ ମାଇଣ୍ଡ କେତେ ମାନେ ଷ୍ଟ୍ରଙ୍ଗ, ମାନେ ଚେକ୍ କରିବା ପାଇଁ। କାଲି ତା ଫାଶୀ ଦିଆଯିବ ନା, ଆଜି ଚେକ୍ କରୁଛନ୍ତି କି ସେ ତ କାଲି ମରିବ, ଆଜି ଆମେ ଏକ୍ସପେରିମେଣ୍ଟ କରିବା କି ମଣିଷ ମାଇଣ୍ଡ କେତେ ଷ୍ଟ୍ରଙ୍ଗ। ତାକୁ ଆଣି ଗୋଟେ ସାପ ଦେଖେଇଲେ କି ଏଇ ସାପ ତୋତେ ଆମେ କାମୁଡ଼େଇକି ମାରିବୁ। ସାପ ତାକୁ କାମୁଡ଼େଇଲା ନା, ତା ଆଖି ବନ୍ଦ କରିଦେଇଥିଲେ। ତା ଆଖି ଖୋଲା ଆଗରୁ ତାକୁ ସାପ ଦେଖେଇଥିଲେ କି ତୋତେ ସାପ କାମୁଡ଼ାରେ ଆମେ ତୋତେ ମାରିମୁ। କିନ୍ତୁ ସାପ କାମୁଡ଼ି ନାହିଁ, ତା ଆଖି ବନ୍ଦ କରିଥିଲେ। ତା ଗୋଡ଼ରେ ଛୁଞ୍ଚି ଯୋଗୁଁ ସେଫ୍ଟିପିନ୍ ଦୁଇଟା କଣା କରିଦେଇଥିଲେ, ବ୍ଲଡ଼ ବାହାରିଥିଲା। ସିଏ ଭାବିଲା କ'ଣ ନା ମୋତେ ସାପ କାମୁଡ଼ିଛି, ମରିଗଲା। ମୁଁ ଯାଇ ଲ୍ୟାବ୍ରେ ତାକୁ ପୋଷ୍ଟମର୍ଟମ୍ ଟେଷ୍ଟ କଲା ବେଳକୁ ତା ଦେହରେ ପଏଜନ୍ ବାହାରିଲା। ସାପ କିନ୍ତୁ ତାକୁ କାମୁଡ଼ି ନାହାନ୍ତି, କିନ୍ତୁ ପଏଜନ୍ ବାହାରିଲା। କାହିଁକିନା ମଣିଷ ମାଇଣ୍ଡଟା ହେଲା ଯେତେ ଷ୍ଟ୍ରଙ୍ଗ ରଖିବ ସେତେ ଷ୍ଟ୍ରଙ୍ଗ ରହିବ, ବୁଝିଲ ନା? ଆଉ ଇଏ ଯେଉଁ ଭଡ଼ୁଆ ଚୁଦା ଖରା ଭଳିଆ ନା ସରି 12ଟା ଭଳିଆ ଛୁଆ ରାତିରେ ଭୂତ ଦେଖାଉଛନ୍ତି, ଭୂତ କିଛି ନାହିଁ ୟାର, ଜଷ୍ଟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଭ୍ୟୁ ପାଇଁ, ବୁଝିଲ ନା? ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦବେଇ କରିବ, କାହିଁକିନା 1K subscriber complete ହେଇଗଲା ଭାଇର। ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାଅ, ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ଭାଇମାନେ। ଏଇଠି ରହୁଛି, ଜୟ ଜଗନ୍ନାଥ।